ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା ଓ ଜାତୀୟ ଆର୍ଥିକ ସମାବେଶୀକରଣ ମିଶନର ସଫଳ କାର୍ଯ୍ୟକାରିତାର ସଦ୍ୟ ନବମ ବର୍ଷ ପୂର୍ତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା 2014 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରାଯାଇଥିଲା ଏବଂ ଉକ୍ତ ବର୍ଷ ଅଗଷ୍ଟ 28ରେ ଏହି ଯୋଜନାକୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା। ଏହି ଯୋଜନା ଥିଲା ବିଶ୍ୱର ଅନ୍ୟତମ ସର୍ବବୃହତ୍ ଆର୍ଥିକ ସମାବେଶୀକରଣ ପ୍ରୟାସ। ସମସ୍ତଙ୍କୁ, ବିଶେଷ କରି ଗରିବ ଓ ବଞ୍ଚିତ ବର୍ଗଙ୍କୁ ଆନୁଷ୍ଠାନିକ ଅର୍ଥ ବା ବ୍ୟାଙ୍କ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରି ସରକାରୀ ଯୋଜନାର ଲାଭ ତା ମାଧ୍ୟମରେ ଯୋଗାଇ ଦେବାକୁ ସରକାରଙ୍କର ଏହା ଥିଲା ଏକ ଉପକ୍ରମ। ଜନଧନ ଯୋଜନା ଆର୍ଥିକ ସମାବେଶୀ ଦିଗରେ ଏକ କ୍ରାନ୍ତି ସଦୃଶ ଅଟେ। ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ 50 କୋଟିରୁ ଅଧିକ ଜନସାଧାରଣ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ି ହୋଇପାରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆର୍ଥିକ ଅନଗ୍ରସର ବର୍ଗର ଅଟନ୍ତି, ଯେଉଁମାନେ ଦୀର୍ଘଦିନ ଧରି ବ୍ୟାଙ୍କିଂ ବ୍ୟବସ୍ଥାରୁ ବଞ୍ଚିତ ଥିଲେ। ବିନା କୌଣସି ଟଙ୍କା ଜମା କରି ବ୍ୟାଙ୍କରେ ଖାତା ଖୋଲିବା ବର୍ତ୍ତମାନ ସେମାନଙ୍କ ପାଇଁ ସହଜ ହୋଇପାରିଛି। ଯେତେବେଳେ ଏହି ଯୋଜନାର କାର୍ଯ୍ୟକାରୀ କରାଗଲା, ପ୍ରଶ୍ନ ଉଠିଥିଲା ଯେ ଜନଧନ ଖାତାରେ ଟଙ୍କା ଜମା କେଉଁଠାରୁ ହେବ? ବର୍ତ୍ତମାନ ତଥ୍ୟ ଦର୍ଶାଉଛି ଯେ ଜନଧନ ଯୋଜନାରେ ଖୋଲାଯାଇଥିବା ଖାତାରେ ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ତେଣୁ ଏହାର ଅର୍ଥ ହେଲା ଯେ ସାଧାରଣ ଲୋକମାନେ ବର୍ତ୍ତମାନ ସଞ୍ଚୟ ତଥା ବ୍ୟାଙ୍କର ମହତ୍ତ୍ୱକୁ ଉପଲବ୍ଧି କରିବା ଆରମ୍ଭ କଲେଣି। ଜନଧନ ଖାତାରେ ଲୋକମାନେ କେବଳ ନିଜର ଜମାପୁଞ୍ଜି ସଞ୍ଚୟ କରି ରଖୁନାହାନ୍ତି, ବରଂ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଅର୍ଥ ମଧ୍ୟ ଡିବିଟି ବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ମାଧ୍ୟମରେ ଏହି ଖାତାରେ ଜମା ହେଉଛି। ଏହା ଫଳରେ ସମ୍ପୃକ୍ତ ହିତାଧିକାରୀମାନେ ଗାଁର ସୁଦଖୋର ମହାଜନ, ଲାଭଖୋର ମଧ୍ୟସ୍ଥ ତଥା ସରକାରୀ ବାଟମାରଣା ଯନ୍ତ୍ରଣାରୁ ମୁକ୍ତ ହୋଇପାରିଛନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଜନଧନ ଆକାଉଣ୍ଟ ଖୋଲିଥିବା ଲୋକମାନଙ୍କ ମଧ୍ୟରୁ 55.5% ହେଉଛନ୍ତି ମହିଳା, ଯାହା ଲିଙ୍ଗଗତ ପାର୍ଥକ୍ୟକୁ ମଧ୍ୟ କମ୍ କରିବାରେ ସହାୟକ ହୋଇଛି। ଏହାଛଡ଼ା ଦେଶର ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ଏହି ଆକାଉଣ୍ଟ 67 ଭାଗ ଖୋଲାଯାଇଛି। 34 କୋଟି ରୂପେ କାର୍ଡ଼ ଯୋଗାଣ ତଥା 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏହି ଯୋଜନା ଏକ ସାର୍ଥକ ଜନକେନ୍ଦ୍ରିକ ଆର୍ଥିକ ବ୍ୟବସ୍ଥା ହୋଇପାରିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 9 ବର୍ଷ ପୂରଣ ଅବସରରେ ଏହାର ଉପଲବ୍ଧି ବିଷୟରେ ଆଲୋକପାତ କଲେ ଆମେ ଜାଣିବାକୁ ପାଇବା ଯେ ଏହି ଯୋଜନାରେ ଜମା ଥିବା ମୋଟ ଅର୍ଥର ପରିମାଣ 2,03,505 କୋଟି ଟଙ୍କା। ଏହାର ମୋଟ ହିତାଧିକାରୀଙ୍କ ସଂଖ୍ୟା 50 କୋଟିରୁ ଅଧିକ। ଏହି ଆକାଉଣ୍ଟ 3.4 ଗୁଣା ବୃଦ୍ଧି ପାଇଛି। ଏହି ଆକାଉଣ୍ଟ ସଂଖ୍ୟା 2015 ମାର୍ଚ୍ଚରେ 14.72 କୋଟି ଥିବାବେଳେ 2023 ଅଗଷ୍ଟ 16 ସୁଦ୍ଧା 50.09 କୋଟିରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା ଆକାଉଣ୍ଟଧାରୀଙ୍କୁ 33.98 କୋଟି ରୂପେ କାର୍ଡ଼ ପ୍ରଦାନ କରାଯାଇଛି। ଜନଧନ ଦର୍ଶକ ଆପ୍ ମାଧ୍ୟମରେ କାର୍ଡ଼ଧାରୀଙ୍କୁ ବ୍ୟାଙ୍କର ସ୍ଥିତି ଜଣାଇ ଦିଆଯାଉଛି। 2023 ଜୁଲାଇ ସୁଦ୍ଧା ଏହି ଯୋଜନାରେ ଦେଶର 6.01 ଲକ୍ଷ ଗ୍ରାମକୁ ଏହି ଆପ୍ରେ ମାନଚିତ୍ରକରଣ କରାଯାଇଛି। ସେଥିରୁ 99.7% ବା 5,99,468 ଗ୍ରାମକୁ ବ୍ୟାଙ୍କ ସୁବିଧା ଯୋଗାଇ ଦିଆଯାଇଛି। ଏହି ବ୍ୟବସ୍ଥା ଫଳରେ ଡିଜିଟାଲ କାରବାରକୁ ପ୍ରୋତ୍ସାହନ ମିଳୁଛି। ରୂପେ କାର୍ଡ଼ ବ୍ୟବହାର କରି ହିତାଧିକାରୀ ସହଜରେ ନେଣଦେଣ କରି ନିଜର ଆର୍ଥିକ ସ୍ୱଚ୍ଛଳତା ଦିଗକୁ ବୃଦ୍ଧି କରିପାରୁଛନ୍ତି। ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନାକୁ ଜାମ୍ ଅର୍ଥାତ୍ ଜନଧନ ଆଧାର ମୋବାଇଲ ଟ୍ରିନିଟି ବ୍ୟବସ୍ଥା ସହିତ ଏକୀକୃତ କରି ଡିବିଟି ମାଧ୍ୟମରେ ବ୍ୟବସ୍ଥାର ସଫଳ ରୂପାୟନ କରାଯାଇପାରିଛି। ଏ ସମସ୍ତ ଉପଲବ୍ଧି ସତ୍ତ୍ୱେ ଅନେକ ଆହ୍ୱାନ ମଧ୍ୟ ରହିଛି, ଯେଉଁ ଦିଗରେ ସକାରାତ୍ମକ ପ୍ରୟାସ ଆବଶ୍ୟକ। ଏହି ଯୋଜନା ଅନ୍ତର୍ଗତ ଅନେକ ଖାତା ବା ଆକାଉଣ୍ଟ ନିଷ୍କ୍ରିୟ ରହିଛି। ଏହାର ପୁନଃ ପ୍ରଚଳନ ପାଇଁ ଆର୍ଥିକ ସାକ୍ଷରତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ, ଯାହା ଏକ ଦୀର୍ଘକାଳୀନ ପ୍ରକ୍ରିୟା। ଦ୍ୱିତୀୟରେ, ଡିଜିଟାଲ ନେଣଦେଣ ପ୍ରକ୍ରିୟାରେ ତଥ୍ୟ ଉଲ୍ଲଂଘନ ତଥା ଗୋପନୀୟତା ସମ୍ବନ୍ଧିତ ଚିନ୍ତା ମଧ୍ୟ ରହୁଛି। ଯଦ୍ୟପି ତଥ୍ୟ ସଂରକ୍ଷଣ ଅଧିନିୟମ 2023 ଏ ଦିଗରେ ଏକ ସକାରାତ୍ମକ ପଦକ୍ଷେପ ଅଟେ। କୌଣସି ଦେଶ ସେତେବେଳେ ଯାଇ ସମର୍ଥ ହୋଇଥାଏ, ଯେତେବେଳେ ତା'ର ପ୍ରତ୍ୟେକ ନାଗରିକ ଆର୍ଥିକ ଗତିବିଧିରେ ନିଜକୁ ସମ୍ପୃକ୍ତ କରାଇଥାଏ। ଜନଧନ ଯୋଜନା ମୋଟ ଉପରେ ନିର୍ଦ୍ଧନ ବର୍ଗଙ୍କର ସଞ୍ଚୟ ସଂସ୍କୃତି ସ୍ଥାପନା ତଥା ଆତ୍ମନିର୍ଭରତାର ବିଶ୍ୱାସକୁ ମଧ୍ୟ ଅନେକାଂଶରେ ବୃଦ୍ଧି କରାଇଛି। ଏହି ଯୋଜନା ଏହା ସୁନିଶ୍ଚିତ କରିଛି ଯେ ଦେଶର ଅନ୍ତିମ ଭାଗରେ ବସବାସ କରୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ ବ୍ୟାଙ୍କିଙ୍ଗ ସେବାର ପହଞ୍ଚ ସୁନିଶ୍ଚିତ ହୋଇପାରିଛି। ଧନ୍ୟବାଦ।